ଉଦଯାପିତ ହେଲା ଉତ୍ସବ ଉତ୍ତର ଓଡ଼ିଶା। ପ୍ରଖ୍ୟାତ ସୁନାମଧନ୍ୟ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ କମେଡ଼ିରେ ଝୁମିଲେ ଦର୍ଶକ। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲୁଥିବା ଉତ୍ସବ ଉତ୍ତର ଓଡ଼ିଶାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ, ବରିଷ୍ଠ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ଉଦଯାପନ ସନ୍ଧ୍ୟାରେ ପୂର୍ବତନ ବିଧାୟକ ତଥା ଉତ୍ସବ ଉତ୍ତର ଓଡ଼ିଶାର ଉପଦେଷ୍ଟା କମିଟିର ସଦସ୍ୟ ସ୍ୱରୂପ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଉପଦେଷ୍ଟା ସଞ୍ଜୀବ ଗିରି ମଞ୍ଚ ଆହ୍ୱାନ କରିଥିଲେ। ଉଦଯାପନୀ ଉତ୍ସବରେ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ସମ୍ମିଳନ ଦେଖିବାକୁ ମିଳିଥିଲା, ଯାହାକି ହାସ୍ୟ ଅଭିନେତା ପପୁ ପମ୍ପମ୍ କମେଡ଼ିରେ ଦର୍ଶକମାନଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ ଧୀରେନ ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନ୍ୟତମ ମଞ୍ଚାସୀନ ଅତିଥି ଭାବେ ଉମାକାନ୍ତ ମହାପାତ୍ର ଏବଂ ରିତିକ ଜି, ଉତ୍ସବ ଓଡ଼ିଶାର ସଭାପତି ଉପସ୍ଥିତ ରହି ଉତ୍ସବ ଉତ୍ତର ଓଡ଼ିଶାର ଆଭିମୁଖ୍ୟ ସମ୍ପର୍କରେ ଦର୍ଶକମାନଙ୍କୁ ଆଲୋକପାତ କରିଥିଲେ।
ଆପଣମାନଙ୍କ ପାଖରେ, ଆମ ସମସ୍ତଙ୍କ ପାଖରେ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆମ ପାଖରେ ସବୁ ଉପଲବ୍ଧ ହିଁ ହାତ ପାପୁଲିରେ। ଗୋଟେ ମୋବାଇଲ ଫୋନ୍ ଯଦି ଧରିବା, ତା ଭିତରେ ଆମର ଯାବତୀୟ ରାହା ନଥିଲା, ତାଙ୍କ ହାତକୁ ଦୁଇ ପଇସା ପଇସା ଆସୁନଥିଲା, ତେଣୁକରି କଳା ମରି ମରି ଯାଉଥିଲା। ଯେତେବେଳେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏଇଭଳି ମହାର୍ଘ ମଞ୍ଚମାନ ବନ୍ଧାଗଲା, ସେଇମାନେ ଆଜି ବଞ୍ଚିବାର ରାହା ପାଇଲେ।
ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ଜିଲ୍ଲାପାଳ ସୂର୍ଯ୍ୟବଂଶୀଜୀ, ବିଧାୟକ, ମାନ୍ୟବର ବିଧାୟକ, ବଡ଼ସାହି ବିଧାୟକ।
ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକ ପାଳନ କଲୁ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ସିଏ କ'ଣ ଭାଷଣ ଦେଇଥିଲେ, ସିଏ କ'ଣ କରିଥିଲେ, କେହି ମନେ ରଖିନଥିଲେ। କିନ୍ତୁ କାଲି ଗୋଟେ ଦୃଶ୍ୟ ଦେଖିଲି, ତାଙ୍କ କାମକୁ ବହୁତ ଲୋକ ମନେ ପକେଇଲେ। ମୁଁ କଂଗ୍ରେସ ଦଳରେ ଥାଇକି ବି, ଗୋଟେ ପରିବାର ଲୋକ ହେଇକି ବି ଏତେ କଥା ମୁଁ ଜାଣିନଥିଲି। ମୁଁ ମନେ ମନେ ଭାବୁଥିଲି 2 ଟଙ୍କା।
ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ, ମଞ୍ଚରେ ଉପସ୍ଥିତ ଅନ୍ୟ ସବୁ ମାନ୍ୟବର और ମୋ ସାମ୍ନାରେ ବସୁଥିବା ସବୁ ବାଲେଶ୍ୱରବାସୀ। ଆମେ ସବୁ ଜାଣିଛୁ କି ବାଲେଶ୍ୱର କଳା ସଂସ୍କୃତିକୁ ବହୁତ ଭଲ ପାଏ। ଏବେ ଡିସେମ୍ବର ଜାନୁଆରୀ ଯେତେବେଳେ ଆସେ, ସେତେବେଳେ ଜିଲ୍ଲାପାଳ ହିସାବରେ ବହୁତ ପ୍ରୋଗ୍ରାମକୁ ଡାକନ୍ତି और ବହୁତ ପ୍ରୋଗ୍ରାମରେ ମଧ୍ୟ ମୁଁ ଯାଏ। ଯେତେବେଳେ ପ୍ରୋଗ୍ରାମକୁ ଯାଏ, ମୋ ପୂର୍ବରୁ ମଞ୍ଚରେ ସବୁ ମାନ୍ୟବର ବି କହୁଥିଲେ କି ଏସବୁ ଯେଉଁ ମହୋତ୍ସବ
ବାଲେଶ୍ୱରର ନେତୃତ୍ୱରେ ଯେଉଁ ଆଇଟିଆଇ ଫିଲ୍ଡରେ ହେଉଛି, ମଞ୍ଚାସୀନ ଅଛନ୍ତି ମୁଖ୍ୟ ଅତିଥି, ଯଦିଓ ସେ ମଞ୍ଚ ଛାଡ଼ି ସାରିଛନ୍ତି, ପୂର୍ବତନ ମନ୍ତ୍ରୀ, ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ମହୋଦୟ, ସମ୍ମାନିତ ଅତିଥି ନବଜ୍ୟୋତି ପଟ୍ଟନାୟକ ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ମଞ୍ଚ ପରିଚାଳନା କରୁଛନ୍ତି ପୂର୍ବତନ ବିଧାୟକ ସ୍ୱରୂପ ଦାସ ମହୋଦୟ ଏବଂ ଭାରତୀୟ